ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିର ଆତଙ୍କ। ଝାଡ଼ା, ବାନ୍ତି, ପେଟବ୍ୟଥା ଏବଂ ମୁଣ୍ଡ ବିନ୍ଧାରେ 100ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲର ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କୁ ରସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଉଛି। ପ୍ରଥମେ 60 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପୁଛି। ଖବର ପାଇ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ପହଞ୍ଚୁଛି ଡାକ୍ତରୀ ଟିମ୍। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳୁଛି। 100ରୁ ଅଧିକ ଛାତ୍ରୀ ବର୍ତ୍ତମାନ ସମୟରେ ହସ୍ପିଟାଲାଇଜ ହୋଇଛନ୍ତି। ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। କ'ଣ କହୁଛନ୍ତି ଡାକ୍ତରୀ ଟିମ୍?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Dolagobinda, ଜାଣିବା ପାଇଁ ଚାହିଁବୁ କି ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳୁଛି। ଝାଡ଼ା, ବାନ୍ତି, ପେଟବଥା, ମୁଣ୍ଡବିନ୍ଧା ଏ ସବୁ ସମସ୍ୟାକୁ ନେଇ 100ରୁ ଅଧିକ ଛାତ୍ରଛାତ୍ରୀ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଡାକ୍ତର କ'ଣ କହିଛନ୍ତି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମର୍ଦା ପଞ୍ଚାୟତର ଯୋଉ ରହିଛି ଝାଟିଗଡା ଆଶ୍ରମ ସ୍କୁଲରେ, ସରି କ୍ଷମା କରିବେ, ଇଏ ହଉଛି କାକବନ୍ଧ ଆଶ୍ରମ ସ୍କୁଲରେ ଝାଡା, ବାନ୍ତି ଏବଂ ପେଟ ବଥା ଏବଂ ମୁଣ୍ଡ ବଥାର ବିନ୍ଧାରେ 100ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଭାବରେ ଆହତ ହେଇଛନ୍ତି। ଗୁରୁତର ଭାବରେ ଆକ୍ରାନ୍ତ ହେଇକି ବର୍ତ୍ତମାନ ସମୟରେ ଯୋଉ ସ୍ଥାନୀୟ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରହିଛନ୍ତି। ଇଏ ସଂଖ୍ୟା ଧୀରେ ଧୀରେ ଏବେ ବି ବଢିବାରେ ଲାଗିଛି। ସମସ୍ତଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କୁହାଯାଉଛି, ଯୋଉ ଛାତ୍ରଛାତ୍ରୀ ମାନେ ଆଜି ସକାଳେ ସେମାନେ ବାସି ଖାଦ୍ୟ ଖାଇଥିବା ନେଇ ମଧ୍ୟ ଅଭିଯୋଗ ହେଇଛି, ଯେହେତୁ ସେମାନେ ସକାଳ ସମୟରେ ପଖାଳ ଆଳୁ ଚଟୁଣି ଖାଇଥିଲେ। ତାପରେ ପରେ ଦିନ 10ଟା ପରେ ହଠାତ୍ କିଛି ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସଙ୍କଟ ଦେଖାଦେବା ପରେ ଯୋଉ ହଷ୍ଟେଲ କର୍ତ୍ତୃପକ୍ଷ ରହିଥିଲେ ବା ସ୍କୁଲ କର୍ତ୍ତୃପକ୍ଷ ରହିଥିଲେ, ସେମାନେ ସେଇଠାରେ ହିଁ ସେମାନଙ୍କର କିଛି ଚିକିତ୍ସା କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସମସ୍ତଙ୍କର ପାଖାପାଖି 50ରୁ ଅଧିକା ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟରେ ଯୋଉ ଦେଖାଦେଲା, ଯୋଉ ସମସ୍ୟା ଦେଖାଦେଲା, ସେମାନେ ତାପରେ 2ଟା ପରେ ସେମାନଙ୍କୁ ଯୋଉ ସ୍ଥାନୀୟ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯୋଉ ଆମେ କଥା ହଉଥିଲୁ, 100ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ଚିକିତ୍ସାଧୀନ ରହିଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଯେଉଁଭଳି ଭାବରେ କୁହାଯାଉଛି ଯେ ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ବାସି ଖାଦ୍ୟ ବା ଯୋଉ ପଖାଳ କଥା କୁହାଯାଉଛି, 2-3 ଦିନର ତଳର ପଖାଳ ସେମାନଙ୍କୁ ଖାଇବା ପାଇଁ ଦିଆଯାଇଥିଲା, ଯାହାଫଳରେ ଏଭଳିଆ ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଯୋଉ ସେ ସ୍କୁଲରେ ବର୍ତ୍ତମାନ ସ୍ଥାନୀୟ ଯୋଉ ଏକ ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ, ଅନ୍ୟ ଛାତ୍ରଛାତ୍ରୀ ମାନେ ଯେହେତୁ ଅଛନ୍ତି, 200ରୁ ଅଧିକ ଛାତ୍ରଛାତ୍ରୀ ସେ ଆଶ୍ରମରେ ରହିଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ପରୀକ୍ଷା କରାଯାଉଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଏବେ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି ବା ଯୋଉ ଚିକିତ୍ସାଧୀନ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ମଧ୍ୟ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।